ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଜଲ୍ଦି ଉଠି ଯାଇଛି। ବାପା ମାମା ଯାଇଛନ୍ତି ଉପରକୁ ଠାକୁର ପୂଜିବାକୁ। କ'ଣ ପାଇଁ ନା ଆଜି ଆମେ ପିକନିକ୍ ଯାଉଛୁ, ସମସ୍ତେ ଯିବେ, ବହୁତ ସାରା ମାନେ ମେମ୍ବର୍ସ ଯିବେ। ଆଉ ପାପା ଯାଇଛନ୍ତି, ପାପା ଆଉ ମାମା ଯାଇଛନ୍ତି ଠାକୁର ପୂଜିବାକୁ। ମୋତେ ନିଦ ଲାଗୁଛି, କିନ୍ତୁ ସକାଳୁ ସକାଳୁ ଉଠିବାକୁ ପଡ଼ିବ। ମୁଁ ସକାଳୁ ସକାଳୁ ଉଠିକି ଗାଧେଇବାକୁ ଯିବି। ଗାଧେଇବା ପରେ ଯେତେବେଳେ ମାମା ପାପା ମାନେ ଠାକୁର ପୂଜିକି ଆସିବେ, ମୁଁ ତାଙ୍କୁ ସରପ୍ରାଇଜ୍ ଦେଇଦେବି କି ମୁଁ ଗାଧେଇ ସାରିଲିଣି। ତାପରେ ପାପା ମାମାଙ୍କୁ ବି ଇଜି ହେବ। ଆମେ ରେଡି ହେଇକି ବାହାରି ଗଲୁରି।
ବାହାରି।
ସୋନିଆ ଆଉ ରୂପା ଦିଦି ଏଇଠି ତ, ଆଉ ରୂପା ଦିଦି ଏଇଠି ରିଲ୍ସ କରୁଛି।
ବାହାରି ଗଲୁରି। ବୁମେରାଙ୍ଗ।
ରୂପା ଦିଦିକୁ ଲାଗିଛି ରିଲ୍ସ ଭୂତ।
ଏ ବୋ।
ଖାଲି ରିଲ୍ସ କରିବ ଇଏ। ସୋନିଆ ତ ମୋ ସହିତ ଖେଳେ ବେଶୀ। ତ ଏବେ ଆମେ ଯାଉଛୁ ବୁଲିବାକୁ, ପିକନିକ୍। ତ ଚାଲ, ସେଇଠି ଦେଖାହବା, ଯୋଉଠି ପିକନିକ୍ ହଉଛି ସେଇଠି ଦେଖାହବା।
ହଁ, ସୁନାର ମାନେ ତା ଓଢଣାଟା ଖସି ଯାଉଛି।
କବି ସେ ବାହା ହବ।
ସିଏ ସତରେ ଆମ ରୂପା ଥାଉ, ରୂପାର ଆଗ ବାହାଘର ହବନି, ସୁନାର ଆଗ ବାହାଘର ହବ ନା ବୋଉ? ତାର ଆଗ ବାହାଘର କରିଦବା।
ସୋନିଆର ଆଗ ହବ।
ସେ କହୁଛି ବି ଘରେ।
ସୋନିଆ ଗୋଟେ ଇନଭାଇଟ୍ ବାହାଘରକୁ।
ଘରେ କାନ୍ଦୁଛି।
ତତେ ଇନଭାଇଟ୍ କଣ କରିବି?
ନାଇଁ।
ସୁନା ଘରେ କାନ୍ଦୁଛି।
ତୁ ମୋ ସହିତ 7 ଦିନ ଯିବୁ, ତତେ ଇନଭାଇଟ୍ କଣ କରିବି?
ମୁଁ ତମ ସହିତ କଣ ଯିବି?
ଘରେ।
କଣ ପାଇଁ ଯିବୁ? ଯୋଉ 7 ଦିନିଆ ଯୋଉ ଯାଆନ୍ତି ବାସନ ମାଜିବାକୁ।
ଆରେ, ବାସନ ମାଜିବାକୁ ଅଛି ନା ରୂପା ଦିଦି।
ଯିଏ ବା ବଡ, ସାନ ମାନେ ଯାଆନ୍ତି ବା।
ତୁ ଯିବୁ।
ମୁଁ ଶୋଇ ପଡିବି।
ହଁ, ତୁ ଯିବୁ ବାସନ ମାଜିବୁ।
ଉଠିକି ବାସନ ମାଜିବ, ଏଇ ଗୋଟେ କଥା।
7 ଦିନ ପାଇଁ ଯିବୁ ବୋଧେ। କୁଆଡେ ହେଲା 7 ଦିନ?
ରୂପା ଦିଦିକୁ ନେଇ ଯାଉନ।
ସିଏ ବା ବଡ କଣ?
ତାହେଲେ କଣ ହେଲା? ତାହେଲେ କଣ ହେଲା?
ବଡ ମାନେ ଯାଆନ୍ତିନି, ଯାହା ରୁଲ୍ସ ନା ଆଉ।
ରୁଲ୍ସ କିଛି ନାହିଁ।
ରୁଲ ଅଛି।
ଓଡିଶାରେ ରୁଲ୍ସ ହଉଛି ବଡ ମାନଙ୍କୁ ନେଇକି ଯିବ ବାସନ ମାଜିବ।
କିଏ କହିଲା? କିଏ କହିଲା ଓଡିଶାରେ ଏଇଆ ରୁଲ ବୋଲିକା?
ମୁଁ କହୁଛି।
ତୁ କୋଉ ଦୁନିଆ ତ କଥା ଆଇଲାନୁ।
ସେ ବାହା ହବ ତ, ତାର ବି ବହୁତ ଇଚ୍ଛା।
ତମ ଭଳିଆ।
ମୋ ଭଳିଆ ନା, ବାସ୍, ମୋ ଭଳିଆ।
ମୋର କୋଉ ଇଚ୍ଛା ଯେ? ମୋର କୋଉ ଇଚ୍ଛା?
ବାହା ହବାକୁ ମୋ ଭଳିଆ।
ତମର ଇଚ୍ଛା।
ମୋ ଭଳିଆ, ମୋ ଭଳିଆ କହ ନା, ମୋ ଭଳିଆ, ଲାଇକ୍ ମି।
ତମର ଇଚ୍ଛା?
ହଁ, ମୋର ଇଚ୍ଛା, ତାମାନେ ତୋର ବି ଇଚ୍ଛା।
ନା, ପିସା ସହିତ ବାହାଘର କରିଦେ।
ଅବଭିୟସଲି ପିସ୍ ସହିତ ହିଁ ବାହାଘର ହବ।
Because you love him.
ମୋର ଯେମିତି କି ତୁ ପୁତୁରା ବୋହୁ ମୋର।
ଏ ଏରୋପ୍ଲେନ ଗୁଡୁନ ଖସିଲା କେତେ କେତେ ବଡ।
ଏରୋପ୍ଲେନ ଦେଖ ପାଖରେ ପୁରା।
ମୋ ଭାଇକି ମୁଁ ବାହା ହେବି।
ଆରେ କୋଉଠି?
ତମେ ଦେଖ।
ଆରେ କୋଉଠି?
ଏଇ ଜଷ୍ଟ ଗଲା ଏଇଠି।
ଗୁଡୁନ ଏରୋପ୍ଲେନ ଦେଖିବ। କୋଉଠି ଏରୋପ୍ଲେନ ଖସିଲା? କିଛି ନାହିଁ।
ନାଇଁ।
ହଁ, ପଳେଇଲା, ପଳେଇଲା।
ଆଉ ପଳେଇଲା ଯେ, ଏରୋପ୍ଲେନ ଦେଖିବାକୁ ଏତେ ଇଚ୍ଛା।
ପିଇସାକୁ କହିବୁ ଗୋଟେ କିଣିଦବ।
ପ୍ରାଇଭେଟ।
Private jet.
ଗୁଡୁନ ଚଲେଇବ କିଏ?
10ଟା।
ହଉ, ତମେ ପ୍ରାଇଭେଟ ଜେଟ୍ କିଣ, ଯାହା କିଣ, ମତେ ଟିକେ ପୋଛା ପୋଛି କରିବା ପାଇଁ ନହେଲେ ଟିକେ ରଖିବ ଆଉ।
ଯୋଉ 10ଟା ପ୍ରାଇଭେଟ ଜେଟ୍ ଆଣିବ।
ଶୁଣ, ଉପରକୁ ପାଇବନି।
ମୋର ଗୋଟେ।
ତୁ ଆମକୁ ସାମ୍ପେନ ସର୍ଭ କରିବୁ।
ବୋଉ।
ଭାଉଜ, ଉପରକୁ ତ ହାତ ପାଇବନି ଆମର ଗାଁର। ଚକ ଫକ ପୋଛା ପୋଛି କରିବ।
ଆଉ ବଡ ପିସା କଣ କିଣିବେ କିରେ ଗୁଡୁ?
ବଡ ପିସା କମ ସେ କମ ଗୋଟେ ବସ୍।
ଭଗବାନ।
ନା, 10ଟା ବସ୍ ସବୁ ପ୍ୟାସେଞ୍ଜର୍ସକୁ ନେଇକି ଯିବେ।
ଆମର ଏଇ ବସଟା ଗଲେ କି ପଛରେ?
ଆଉ ତୁ ସବୁ ବସ୍ ପୋଛା ପୋଛି କରିବୁ ଆଉ ପୋଛା ପୋଛି
ପଛରେ ଯୋଉ ବସଟା ଆମର, ସେଇ ବସରେ ଗଲେ କି?
ଆଁ?
ଫୋନ କଲ କିଏ ଗୋଟେ?
ଫୋନ କରବେ।
ଯେତେବେଳେ ଆମେ ଯାଉଥିଲୁ, ମତେ ଜୋରସେ ଭୋକ ହେଲା। ଏବେ ମାନେ ଆମେ ଗୋଟେ ଦୋକାନରେ ରହିଛୁ। ମୁଁ ଦହିବରା ଖାଇବି। ସୋନିଆ, ତମେ?
ଦହିବରା, ଇଡଲି।
ମା?
ଇଡଲି।
ଇଡଲି ଖାଇବୁ ନା ଦହିବରା? ମାମା? ମୁଁ ବି ଦହିବରା ଖାଇବି।
ଇଟିଲି ହେଲା ବୋଉର ଆଉ ରୂପାର।
ମୁଁ ଟେଷ୍ଟ କରିକି କହିବି କେମିତି ଇଡଲି ଆଉ ଦହିବରା ଅଛି। ଆମର ରେଡି ହଉଛି ଇଡଲି, ତାପରେ ଏଇଟା ଦହିବରା।
ଦହିବରା।
ସେଇଟା
ସେଟା ଆଳୁଦମ, ଆଳୁଦମ।
ଆଳୁଦମ।
ଆଉ ଘୁଗୁନି।
ଘୁଗୁନି କୋଉଠି?
ହଁ, ଘୁଗୁନି।
ଓ, ଏଇଟା।
ଏଇଟା ହଉଛି ଦହିବରା।
ଏସବୁ ମାନେ ଦିଟା ଇଟଲି ଆମର ରେଡି ହଉଛି। ଆଉ ମୁଁ ଟେଷ୍ଟ କରିକି କହିବି କେମିତି ଅଛି।
କୋଉଠି? ସମସ୍ତଙ୍କୁ ଜୋରେ ଭୋକ, ଅପେକ୍ଷା କରୁଛନ୍ତି ଖାଇବେ ବୋଲି। ଗୁଡୁ ବୋଉ ସେଠି ବସିଛି। ନେ ନେ ନେ, ନିଅ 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 ନିଅ, ଧର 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 ଧର। ଏପଟେ। ଆମ ସମସ୍ତଙ୍କର ସରିଗଲାଣି, କିନ୍ତୁ ଗୁଡୁନ ସରିନି। ଦହିବରା କେମିତି ଥିଲା? ଦହି ପାଣି ବି ପିଇଦେଲା। ହାତ ଧୋଇବାକୁ ମାମା, ସେପଟେ ହାତ ଧୋଇବାକୁ ଯା।
ଗୁଡୁର ଟିକେ ଲାଗିଯାଇଛି ତ।
ନେଇ ଆସିବୁ ଟିକେ ହାତରେ। ଦହିବରାଟା ବହୁତ ଟେଷ୍ଟି। ଜାମ୍ ବି ପ୍ରବଳ ହେଇଗଲା ଏବେ ସାଙ୍ଗେ ସାଙ୍ଗେ। ଗୁଡୁନୁ, ଜଲ୍ଦି ଗୁଡୁନୁ। ଗୁଡୁନୁ ଖାଇପାରୁନି, ଛୋଟ ପିଲାଟା ନା, ସେଥିପାଇଁ। ଗୁଡୁନୁ, ଦହି ପିଇବୁ? ଦହି ପିଇବୁ? ଆଁ ସୁନା, ତା ରୂପା, ତା ପ୍ଲେଟ୍ଟା ନେଇଗଲୁ। ଦିଦିକି ଦେ, ଦିଦିକି ଦେ।
ଯା, ସେପଟକୁ ନେଇକି ଯା, ସେପଟେ ହାତ ଧୋଇଦବୁ।
ସେ ପିଇବନି? ପିଇବୁ ଗୁଡୁ?
ହାତ ଧୋଇବନି ତ?
ହାତ ଧୋଇବି।
ଯା ଯା ଯା।
ଆରେ, ନେଇକି
ଯିବା।
ଆମେ ଏବେ ଯାଉଛୁ ଦେଓଝର। ତ ଏ ରୋଡ଼ଟା ବହୁତ ସୁନ୍ଦର ଥିଲା, ସେଥିପାଇଁ କି ମୁଁ ଭାବିଲି ଗୋଟେ ଭିଡ଼ିଓସ୍ ବନେଇଦେବି। ଏବେ ଆମେ ଯାଉଛୁ ଯାଉଛୁ ଯାଉଛୁ, ରୋଡ଼ରେ ଯାଉଛୁ, ମାନେ ଯାଉଛୁ ହିଁ। ଆମେ କୁଆଡ଼େ ଯାଉଛେ? ଦେଓଝର ଯାଉଛୁ।
ନା, ଆଉ ଗୋଟେ ଯାଉଛୁ।
କୁଆଡ଼େ? ଆମେ ଆମ ବୋହୂ ପିଲା ଘରକୁ ଯାଉଛୁ।
ଦେଓଝର ନୁହଁ।
ଆଉ?
ଝରଝର ଝରଝର।
ନା, ଆମେ ତ କୋଉଠି ଯାଉନୁ।
ଦୁଷ୍ଟ, ଗୋଟେ ଦେ। କଣ ପିଉଛୁ?
ଫାଣ୍ଟା ଦିଟା ଅଛି। ଏଇଟା ଗୋଟେ ପିଇ ଦେଇଛି, ଆଉ ଗୋଟେ ଅଛି।
ତାହେଲେ ମତେ ଟିକେ ଦିଅ।
ମତେ ଟିକେ ଦେଇଥାଏ।
ପିଇବୁନି ସବୁ।
ସୋନିଆ ପିଇଦବ ସବୁ।
Only two sips.
ମୁଁ ଗୋଟେ ଥର ପିଇଛି, ମୋର ଆଉ ଗୋଟେ ପେଣ୍ଡିଂ ଅଛି।
ଥାଉ, ପେଣ୍ଡିଂ ଥାଉ।
ତୁ ମତେ କହିଥିଲୁ ଦି ଥର ପିଇବା ଲାଗି, ମୁଁ ଗୋଟେ ଥର ହିଁ ପିଇଛି।
ଭଲ ଲାଗୁଛି। ନନା ପିଇଦେଲା।
ସବୁ ପିଇଦେଲ।
ଚଳିବ।
ମାନେ?
ପାପା ପିଇଲେ ଚଳିବ।
ଆଉ ନେଇ ଆସିବା।
ଏଇଆ ତ।
ନା, ଆଉ ନେଇ ଆସିବା।
ମିଠା ଦୋକାନୀ।
ଗୁଡୁନି ଆଉ।
ମତେ ଗୋଟେ ସେଭ୍ କରିବାକୁ ଥିଲା।
ଆମେ
ଏଥର ଯେ ଦୋକାନ ଯଦି ପଠା ହବ, ଗୁଗୁ ନିଜେ ଯାଇକି ଆଣିବ।
ଉପରେ।
ହଁ ତ କଣ?
ନାଇଁ ନାଇଁ।
ଏବେ ସୁନାର ଗୁଡୁନର ଝଗଡ଼ା ହେଇନି।
କାହିଁକି? କାହିଁକି?
ଝଗଡ଼ା ଯେତେବେଳେ ଷ୍ଟାର୍ଟ ହବ,
ଏବେ ସୋନିଆ ଷ୍ଟାର୍ଟ।
ଆଉ ଟିକେ ପରେ start।
ସେମାନଙ୍କର ସବୁ ରଙ୍ଗ ବଦଳିଯିବ। ଗୁଡୁନ
ସିଏ ତାର ନିଜେ ଯିବ ଆଣିବାକୁ ସିଏ।
ଗୁଡୁନୁ, ସୋନା ଭଲ ପିଲା ନା ଗାଗୁ ପିଲା?
ଭଲ ପିଲା।
ଆଉ ରୂପା, ରୂପା?
କାରଣ ଏବେ ସୁନା ନେଇ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ ତା ପାଇଁ ଯାଇଥିଲା ନା, ସେଥିପାଇଁ ଏବେ ଭଲ ହେଇଯାଇଛି।
ଗାଗୁ ପିଲା। ବହୁତ ଗାଗୁ ପିଲା ଇଏ, ସବୁଠୁ ଗାଗୁ, ସବୁଠୁ।
ମୁଁ ତ ତା ସହିତ କଥା
ସିଏ ସିଏ ସିଚୁଏସନ ନେଇକି ହ୍ୟାଣ୍ଡେଲ କରେ, କାହାକୁ ଭଲ କହିବ, କାହାକୁ ଖରାପ କହିବ। ଆଉ ଏଇ ବ୍ୟକ୍ତିଙ୍କ ଭଳି।
ଆଉ ଟିକେ ପରେ ଭିଡିଓଟା ଦେଖିବେ।
ଆଉ ଏଇ ବ୍ୟକ୍ତିଙ୍କ ଭଳି।
ଯେତେବେଳେ ଝଗଡା
ହଁ।
ସେତେବେଳେ ରୂପା ଭିଡିଓ କରିବ।
ଆଉ ଯେତେବେଳେ ରୂପା ସହିତ ଟିକେ ଭଲ ପଡ଼ିବ, ସେତେବେଳେ ମୁଁ ଭିଡ଼ିଓସ୍ କରିବି। ସେତେବେଳେ ସୁନା ଖରାପ ହେଇଯିବ। ହେଇଗଲା ପାଖାପାଖି।
3 କିଲୋମିଟର୍ସ ତାପରେ ଆମେ ପହଞ୍ଚିଗଲୁ ଦେଓଝର।
ହେଇଗଲାଣି।
ପହଞ୍ଚିଗଲା, ଏ ପୁରା ପାଖାପାଖି ପହଞ୍ଚିଗଲୁଣି। ଭିଉ ପୁରା ଜବରଦସ୍ତ ଅଛି, ବହୁତ ବଢ଼ିଆ ଭିଉ। ଭିଉ ଦେଖି ତମକୁ କେମିତି ଲାଗୁଛି? ଭଲ ଲାଗୁନି? ପାସ୍ ପାସ୍ ତ ପାଟିରେ ବସେଇଛ, କହିବ କଥା କହିପାରୁନ।
ଆଜ୍ଞା, କିଛି ନାହିଁ।
ହଁ।
ପାସ୍ ପାସ୍ ଗୋଟେ ଖାଉଥିଲି ନା।
ଆଚ୍ଛା, କାଢି ସାରିଲଣି ତାହେଲେ।
ଚେଞ୍ଜ କାଢି ସାରିଲାଣି, ସେ ଚେଞ୍ଜ ନଥିଲା ବୋଲି କଥା।
ମୁଁ ଜାଣିଛି।
ପାସ୍ ପାସ୍।
ଭିଉ ପୁରା ଏଠି ପୁରା ଜବରଦସ୍ତ ଭିଉ ଅଛି। ସେଠି ଯାଇକି ଦେଖିବା କେମିତି କଣ ଅଛି।
ଆଣୁଛନ୍ତି ଦେଖେ।
ଖାଲି ଧୂଳି ଉଡୁଛି, ଦେଖ କାଠ କେମିତି ଆଣୁଛନ୍ତି ସାଇକେଲ।
ବହୁତ ହି ବଢ଼ିଆ ଅଛି, ବହୁତ ସୁନ୍ଦର ଭ୍ୟୁ। ଏଇଠି ଆମ ରୂପା ଭଲ ସେ ରହିପାରିବ ନା? ଭିଉ ଦେଖି କେତେ ବଢ଼ିଆ ଲାଗୁଛି ଯେ, ଜବରଦସ୍ତ ଭିଉ ହେଇଛି। ଏଇଠି ଚାହା ଫାହା ପିଇବାକୁ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଭ୍ୟୁ।
ଚାଷ କରୁଛନ୍ତି।
ଆମେ ଏବେ ପାହାଡ଼ ଉପରେ ହିଁ ଅଛି।
ହଁ, ବଢ଼ିଆ ଭ୍ୟୁ।
ଆମେ ଆସିକି ପହଞ୍ଚିଗଲୁ। ପାର୍କରେ ରୋଷେଇ ହେଉଛି। ଏ ପିଣ୍ଡିରେ ପକୋଡ଼ା ଷ୍ଟାର୍ଟ ହେଇଗଲି। ଗୁଡୁନ, ଟେଷ୍ଟ ପକୋଡ଼ା କେମିତି ହେଇଛି? ଭଲ। ଏଇ ଭାଇର ଫାଷ୍ଟଫୁଡ଼୍ ଅଛି 2 ନମ୍ବର ମାର୍କେଟରେ। ଇଏ ତା ପାଖରେ କାମ କରୁଛି। ଇଏ ହେଲା ଓନର୍। କେତେ ଟଙ୍କା?
ଖାଇ ପିଇକି ତାର ମାନେ।
ହଁ, ସେଇପଟେ। ଆଉ ଆର ପଟେ ବାଟ ଛାଡ଼ୁନାହାନ୍ତି, ବନ୍ଦ ଅଛି। ମୋତେ ଖଣ୍ଡ ଦେଲୁ। ତୁ ପାଟିରୁ କାଢ଼ିକି ଥୋଇଲୁ ସେଇଠୁ ନା?
ମୁଁ ଆଜି ବି ଭେଜ୍ ଖାଉଛି।
ଏଇଟା ଫାଷ୍ଟ ବାରିଟା ଟିକେ ହେଇଛି, ଆଉ ଟିକେ ହବ।
ରୂପାକୁ ସବୁବେଳେ ସବୁ ଜିନିଷ ଭେଜ୍ ହିଁ ଲାଗୁଛି।
ଭେଜ୍ ଲାଗୁଛି କାରଣ ତାର ଟିକେ ଜିଭ ଚେଞ୍ଜ ହେବ। ସେଠି ଖନି ଅଛି, କଥା ବି କହିପାରୁନି। ଟେଷ୍ଟ ବି ସେଇ ଅନୁସାରେ, ଖନି ଅନୁସାରେ ଖନି ଅନୁସାରେ କଥାଟା ବି ତାର ଚେଞ୍ଜ ହେଇଯାଇଛି।
ଭଲ ଲାଗୁଛି।
ଆମେ ଖାଇକି ଝରଣା ଉପରକୁ ଯିବୁ। ଯୋଉ ପାଣିଟା ବୋହୁଛି, ସେଇଟା କେଉଁଠୁ ବୋହୁଛି ଆମେ ଦେଖିବୁ। ଆଉ ମୋ ସ୍ତ୍ରୀ କହିଲା, ସେ ଯେଉଁ ପାଣିଟା ବୋହୁଛି ସେଇଟା ଥଣ୍ଡା ପାଣି କି ଗରମ ପାଣି, ଆଉ ସେ ପାଣିଟା କେଉଁଠୁ ଆସୁଛି ସେଇଟା ଯାଇକି ଦେଖିବା, କି କିଏ ଢାଳୁଛନ୍ତି କି କାହାର ଟାଙ୍କିରୁ ଯଦି ପାଣିଟା ଆସୁଥିବ।
କଥା ଏମିତି ମାନୁଛ?
ମୁଁ ପୁରା ମାନିକି ରହୁଛି। ହଁ, ଲଙ୍କା ଟିକେ ପକେଇଲୁ ଖାଇବା। ଆଉ ଆମ ଘରର ଘୋଡ଼ା, ଘୋଡ଼ା।
କି ବାସନ ଫାସନ ମାଜିବାକୁ?
କିଏ ବାସନ ମାଜିବାକୁ ଆସିଛି ଆମର। ସେ କଳା ଡ୍ରେସ୍, ଖାଇବ, ବାସନ ମାଜିକି ଯିବ।
ସବୁବେଳେ ମୁଁ ଶୁଣେ, ଆଜି ଆଉ କିଏ ଶୁଣୁଛି।
ଏ ଆମ ଗଣେଶ, ଗଣେଶ, ଏ ଗଣେଶ, ଗଣେଶ।
ଗଣେଶ ଦେଖ ଇଆଡ଼େ। ଗଣେଶ, ଗଣେଶ, ଗଣେଶ।
ଏ ଆମ ଗଣେଶ।
ଇଏ ଏମିତି କଣ?
ମୁଁ କଣ ଲୁଚଉଛୁ? ଆଉ କଣ ଦେ?
କାଇଁ?
ସବୁ ପ୍ଲେଟ୍ରୁ ସାରି ଦେଇଛି।
ନା ରେ, ମୁଁ ଗୋଟେ ବିଷୟରୁ ସବୁ ସମସ୍ତେ ନେଲେ।
ଏଇଟା ଠିକ୍ କଥା ନୁହଁ। ମୁଁ ମାଗିଲି ବୋଲି ସେ ଏ ହେ, ସିଏ ଦେଖିଲୁ, ସେ ଜଙ୍ଗଲ ଭିତରେ ଖାଇଲାଣି। ଆମ ରାନୁ ଯାଇକି ଜଙ୍ଗଲ ଭିତରେ ଖାଉଛି ଲୁଚିକି।
ପନିର କାହିଁକି ପକେଇଲା? ଆରେ ଆଞ୍ଚ ଦଉନ।
ଆଉ ସେପଟେ ସବୁ ବସିଛି, ସାଧା ଗୋଟେ, ମଟନ୍ ଗୋଟେ, ଭାତ ସବୁ। ଆମ ଖୁଡ଼ି ହେରିକା ସବୁ ବସିଛନ୍ତି। ଆମେ ଏବେ ଖାଇକି କୁଆଡ଼େ ଯିବା? ନଈକି? ନଈକି ନା ଝରଣାର? କୁଆଡ଼େ କହୁନୁ? କୁଆଡ଼େ କୁଆଡ଼େ? ଏ ଖନି ୟା କଥା କିଛି ଧରନି। ସେ ଛୁଆବେଳୁ ସେ କଥା, ହଁ, ସେ କଥା କହିପାରେନି ଛୁଆବେଳୁ। ଏଇଟା ବହକାଲିଆ, ଅତି ବହକାଲିଆ କଥାବାର୍ତ୍ତା ଗୁଡ଼ା ସବୁ। ତ ସେ ଯାହା ପାଇଁ ବହକାଲିଆ ହେଉଛି, ୟା ପାଇଁ।
ମାନେ ମୁଁ ବହକାଲିଆ?
ନାଇଁ, ତୁ ତାକୁ କରୁଛୁ।
ମାନେ ମୁଁ କହେ।
ହଁ, ବାସ୍, ମୁହଁ ଦଉଛୁ ତାକୁ।
ଦେବି, ନଣନ୍ଦ ମୋର, ମୁଁ ମୁହଁ ଦେବି ନା ଆଉ କିଏ ଦବ? ମୁଁ ଦେବି।
ତା ମୁହଁଟା ଯେମିତି, ସେ ତାକୁ ବି ସେମିତି ମୁହଁ ଦଉଛି। ଗୁଡୁନୁ, ଏ ଗୁଡୁନୁ, ଗୁଡୁନୁ, କୋଲ୍ଡ ଡ୍ରିଙ୍କସ୍ ତୋର। ହଉ, ଜଲ୍ଦି ଖାଅ, ଯିବା ପୁଣି ଉପରକୁ ଯିବା। ଆରେ ବୋଉ ସେଠି ଠିଆ ହେଇଛି, ପକୋଡ଼ା ଖାଇବ।
ଏଇଠି ଡାଡୁ ପକୋଡ଼ା ଛାଣୁଛନ୍ତି ଆଉ ସେଇଠି କଖାରୁ ଫୁଲ ମାନେ ଛଣା ହେଉଛି ପିଠା। ଆଉ ଏଇଠି ସୋନିଆ, ମାମା ଆଉ ରୂପା ଦିଦି ଖାଉଛନ୍ତି। ମୁଁ ଦେଖୁଛି କି କେତେବେଳେ ପକୋଡ଼ାଟା ମାନେ ବାହାରିବ, ମୁଁ ଖାଇବି। ମୋତେ ଭୋକ ଲାଗିଲା, ସେଇଥିପାଇଁ ମୁଁ ଭାବିଲି ମୁଁ ବି ତାଙ୍କୁ ଟିକେ ଜଏନ୍ କରିକି ଟିକେ ଖାଇଦେବି କଖାରୁ ଫୁଲ। ଆଉ ଗରମ ତ ଥିଲା, ଆଉ ଗରମ ଥିଲା। ମୁଁ ଟିକେ ନାକୁ ଖାଇକି ପାପା ପଚାରିଲେ କେମିତି ଅଛି, ମୁଁ ମିଛରେ ଦେଖେଇଦେଲି କି ହଁ, ଭଲ ଅଛି। ଗରମ ଥିଲା, ମୁଁ ଖାଇପାରିଲିନି ନା। ତାପରେ ଏଇଠି ପାପା ମାଗିଲେ, ତାପରେ ମାମା ଟିକେ ଦେଇଦେଲା ବାପାଙ୍କୁ। ତାପରେ ପାପା ବି କହିଲେ ଭଲ ଅଛି। ତାପରେ ପାପା ପୁଣି ମାମାକୁ ମାଗିଲେ। ମାମା ଗରମ ଥିଲା ନା, ମାମା ସେ ଟିକେ ଟିକେ ଛିଡ଼େଇଲା, ଟିକେ ଟିକେ ତ ପାପାଙ୍କୁ ଦଉଛି। ପାପାଙ୍କୁ ଜୋରସେ ଭୋକ ହଉଛି, ତାହେଲେ ପାପା ମାଗି ଚାଲେ, ମାଗି ଚାଲେ। ତାପରେ ମାମା ଦେଇଦେଲା ଆଉ ଟିକେ। ତାପରେ ସରିଲା। ପାପାଙ୍କୁ ଦେଇ ସାରିଲା ପରେ ଏବେ ମାମା ନିଜେ ଖାଇଲା। ଆଉ ଏଇଠି ଆମେ ସବୁ କଖାରୁ ଫୁଲ ପିଠଉ ଖାଇସାରିଲୁଣି। ଏବେ ଆମେ ମାନେ ୱେଟ୍ କରୁଛୁ, ଯେତେବେଳେ ପକୋଡ଼ା ପୁଣି ମାନେ ବାହାରିବ, ସେତେବେଳେ ଆମେ ଖାଇବୁ।
ଏଠି ଫଟୋ ସୁଟ୍ କରୁଛନ୍ତି ଆସିକି ପକୋଡ଼ା ଖାଇସାରିଲା ପରେ। ଗୋଟେ କ୍ୟାମେରାମ୍ୟାନ୍ ଆଜି ଗୁଡୁନୁ କ୍ୟାମେରା ଦେଇନ? ଯିଏ ସୁନ୍ଦର ମନକୁ କ୍ୟାମେରା ଦେଖିଲା ମାନେ ଫଟୋ। ଗାଡ଼ିରେ ଅଛି, ଗାଡ଼ିରେ ଅଛି ଇୟରିଙ୍ଗସଟା। ଆଉ ଇଏ ହେଲେ କ୍ୟାମେରାମ୍ୟାନ୍, ଗୋଟେ କମ୍ ପଇସା ବାଲା କ୍ୟାମେରାମ୍ୟାନ୍।
ଏଇଠି ଆମେ ଦେଓଝର ପହଞ୍ଚିଗଲୁ। ଏଇଟା ହେଉଛି ମାନେ ଗେଟ୍ ଏଣ୍ଟ୍ରାନ୍ସ। ହ୍ୱାଇଟ୍ କଲର୍ର ଗେଟ୍ ଅଛି, ଉଡେନ୍ରୁ ବୋଧହୁଏ ବନା ହେଇଛି। ଆଉ ମାମା ସେଇଠି ନେଇକି ଯାଉଛି ମୋର ଡ୍ରେସ୍, କମେ ମୁଁ ୱାଟରଫଲ୍ରେ ଗାଧେଇବି ସେଇଥିପାଇଁ। ତ ଚାଲ ଯାଉଛୁ, ମାନେ ୱାଟରଫଲ୍ ଯାଉଛୁ। ପାଖରେ ହେଇଗଲା, ଆଉ ଟିକେ ଅଛି। ଆୟୋ, ସୋନିଆ ଏଇଠି ପୁରା ମସ୍ତ କୋଲ୍ଡ ଡ୍ରିଙ୍କସକୁ ଏନ୍ଜୟ କରୁଛି। ଆଣିଛି ଗୋଟେ, ପିଇ ଦେଇଛି। ରୂପା ଦିଦି ନେଇଯାଇଛି ତା କୋଲ୍ଡ ଡ୍ରିଙ୍କସ୍। ଆଉ ତ ଚାଲ ଦେଖିବା ୱାଟରଫଲ୍ଟା କେମିତି ଅଛି।
ଆମେ ଏବେ ପାଣିରେ ପଶିକି ଯିବୁ ସମସ୍ତେ। ଚାଲ ଚାଲ ମାମା, ଚାଲୁନୁ ମାମା। ଏଇପଟେ, ଏଇପଟେ, ଏଇପଟେ। ଗୁଡୁନ ଯାଉ ଯାଉଛୁ, ଗୁଡୁନ ପଟେ ଯା। କିଛି ନାହିଁ, ଚାଲ, ଚାଲୁନୁ, ଚାଲେ, ଡ୍ରେସ୍ ଓଦା ହେଇଯିବ। ଚାଲ ଚାଲ, ଆସ୍ତେ ଆସ୍ତେ। ଗୁଡୁନୁ ସିଆଡ଼େ କୁଆଡ଼େ? ଗୁଡୁନୁ ସିଆଡ଼େ କୁଆଡ଼େ? ଗୁଡୁନୁ ଚାଲ ଚାଲ, ମୁଁ ଯାଉଛି, ଚାଲୁନୁ, ଚାଲେ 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 ଚାଲେ। ଗେଲୁ ଗେଲୁ, ଚାଲ।
ଏଇ ପାଣି ମତେ ବହୁତ ମସ୍ତ।
ବହୁତ ଜୋର ଥଣ୍ଡା ଅଛି ଇଆଡ଼େ।
ଆମେ ଯେତେବେଳେ ଆସିବା, ଏଇ ରାସ୍ତାରେ ଆସିବା।
ହଁ।
ଚାଲ, ମୁଁ ଖେଳିବି ଆଉ।
ଖେଳିବ ଖେଳିବ, ଏତେ ଜୋର ଥଣ୍ଡା ହେଉଛି, ଖେଳିବ କ'ଣ?
ମତେ ଏତେ ଥଣ୍ଡା ଲାଗୁନି।
ଥଣ୍ଡା କିଛି ଲାଗୁନି।
ଯେତେବେଳେ ମାନେ ଆମେ ଝରଣା ଦେଖିକି ଆସିବା, ଆମେ ଏଇ ରାସ୍ତା ଦେଇକି ଏମିତି ଯିବା ନା?
ହଁ, ଏମିତି ଯିବା।
ମାନେ ଆସିଲା ବେଳକୁ ଏଇ ରାସ୍ତା ଦେଇକି ଯିବା।
ହଁ।
ବାବା ଦେଖିଲ?
ଗୁଡୁନ ଆସେ।
ବାବା ଦେଖିଲ ମୋ ଚପଲ?
କ'ଣ ହେଲା?
ଭଲସେ ଧୋଇଦେଲୁନି।
କ'ଣ ହେଇଛି? କିଛି ତ ନାଇଁ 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 ନାଇଁ।
ପୁଣି ଯାଇକି ଧୋଇ ଆସିବି।
ତାହେଲେ ଆହୁରି ଅଛି ଝରଣା।
ଆସ ହରି।
ଭାଇ ନମସ୍କାର, ଆପଣଙ୍କର ବ୍ଲଗ ଆମେ ଦେଖୁ।
ଧନ୍ୟବାଦ।
ଗଲା ଗେଲିର ନାଇଁ ନାଇଁ, ମୁଁ ତ ଡ୍ରେସ୍ ଆଣିଛି।
ଗୁଡୁନ ଗାଧେଇବୁ? ଗାଧେଇବୁ? ବହୁତ ଥଣ୍ଡା ହଉଥିବ। ଆଉ
କିଛି ଥଣ୍ଡା ନାହିଁ।
ବହୁତ ଜୋର ଥଣ୍ଡା।
ପାଣିରେ ହାତଟା ବୁଡେଇକି ଆସେ।
ଆଗ ଦେଖେ, ଆଗ ଦେଖେ।
ରୂପା, ନେଇଗଲି, ହାତ ବୁଡେଇବ। ହାତ ବୁଡେଇକି ପ୍ୟାଣ୍ଟ
ଗୁଡୁନ ସେଠି ଖେଳୁଛି। ଆସୁନ ଏପଟକୁ, ସେଇପଟା। ଚାଲି ପାରୁନି। ଆ ଏପଟେ ଆସୁନୁ। ହଁ, ସେଇପଟା।
ଆସେ ଆସେ ଆସେ, ଆସିପାରିବୁ, ଟ୍ରାଏ କର। ଉଠିଯିବି କି?
ଡନ୍, ପଳେଇ। ନାଇଁ।
ନାଇଁ, କିଛି ନାହିଁ, ସେଇଠି ରଖ। ସେ ଗୁଗୁଲର ଡ୍ରେସ୍ ଅଛି। ଇଏ ଦି ଭଉଣୀ। ଗୁଡୁନ କୁଆଡ଼େ ଗଲା? ଗୁଡୁନ କୁଆଡ଼େ ଗଲା? କ୍ୟାମେରାମ୍ୟାନ୍ ଆଉ ଇଏ ବସିକି ଫଟୋ ପୋଜ୍ ଦେଉଛି। ଗୁଡୁନ ଏବେ ଗାଧେଇବ।
ବାବା, ଚାଲ, ଡ୍ରେସ୍ ଚେଞ୍ଜ କରିବି।
ଯାଉନ, ଡ୍ରେସ୍ ଚେଞ୍ଜ କର।
କୋଉଠି?
ଥିବା ବ୍ୟାଗ୍ରେ। ଗୁଡୁନ ଏବେ ଗାଧୁଆ ସରିଲା। ତ ଆମେ ଆସିଲା ବେଳେ କେହି ବି ଲୋକ ନଥିଲେ, ଏଠି ପୁରା ଫୁଲ୍ ହେଇଯାଇଛନ୍ତି ଲୋକ। ଚାରିପଟେ ଫୁଲ୍, ପୁରା ଫାଙ୍କା ଥିଲା। ଗୁଡୁନ ବି ଗାଧେଇ ସାରିଲାଣି, ପୁରା ଓଦା ସିଏ। କୋଉଠି? ଏ ହେ, ନଙ୍ଗୁ ହବୁ ଏବେ ଗୁଡୁନ। ଜଲ୍ଦି ଜଲ୍ଦି ଯିବା।
ଏବେ ସମସ୍ତେ ମାନେ ବସିଗଲେ ଏଠି ଖାଇବାକୁ, ଆଉ ଏବେ ସମସ୍ତେ ଖାଉଛନ୍ତି, ମୁଁ ବି ଖାଉଛି। ହେଇଛି ମୁଁ ତ ଭାତ, ସାଲଡ଼, ମଟନ, ମାଛ, ବହୁତ ସାରା ଆଇଟମ୍ସ ହେଇଛି, କିନ୍ତୁ ମୁଁ ଖାଉଛି କ'ଣ ନା ମଟନ ଭାତ।
ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି। ଏପଟେ ମାମା, ମାମା, ଏପଟେ ସମସ୍ତେ ଖାଉଛନ୍ତି। ଗୁଡୁନୁ, ଗୁଡୁନୁ, ଗୁଡୁନ, ପ୍ଲେଟଟା ଟିକେ ଦେଖା। ଖାଇବା ବହୁତ ବଢ଼ିଆ ହେଇଛି, ମଟନ୍ ଭାତ, ସାଲଡ଼।
ଜାଣିପାରିଲେନି, ସେଠି ବଡ ଥିଲେ ବୋଲି ଜାଣିପାରିଲେନି। ଖାଇବୁ? ଆଉ କଣ କହୁଛି?
ସମସ୍ତେ ବସିକି ଖାଉଛନ୍ତି।
ପାପା ଏଇଠି ମଟନ ଭାତ ଖାଉଛନ୍ତି। ମଟନ ଭାତ ବହୁତ ଟେଷ୍ଟି ଅଛି। ଆଉ ସୋନିଆ ଏଇଠି ପୋଜ୍ ଦଉଛି ଫଟୋ ଉଠେଇବାକୁ। ପାପା କିନ୍ତୁ ଫଟୋ ଉଠେଇଲେନି। ପାପା ତ ଖାଉଛନ୍ତି ନା।
ମଟନଟା ବହୁତ ଭଲ ହେଇଛି, ପୁରା ସିଝି ଯାଇଛି ଆଉ ଟେଷ୍ଟ ବି। ତ ସେଥିପାଇଁ ମୁଁ ସେକେଣ୍ଡ ଟାଇମ୍ ବି ଆଣିଲି। ଦାଦା କରିଥିଲେ ସବୁ ଯାକ ରୋଷେଇ ଆମ ଦାଦା କରୁଛନ୍ତି। ସୁନା ମାମା ନେ, ମାମା କଲଜା କଲଜା ଦେଇଦେ। ଗୋଟେ କଲିଜା ମିଳିଲା, ମୁଁ ଦେଇଦେଲି। କ'ଣ ଏଇ ଦଉନୁ। ଧନ୍ୟବାଦ। ଏଠି ଥୋଉନୁ। ଛି, ତୋ ଦାନ୍ତ। ଓକେ, ଗୀତ ବାଜିବ, ତା ପେନ୍ ଡ୍ରାଇଭ୍ଟା ମୋ ପାଖରେ ଅଛି। ଆଉ ଦାଦା ସେଠି ବସୁଛନ୍ତି, ଦାଦା ବାଢ଼ୁଛନ୍ତି ସମସ୍ତଙ୍କ ପାଇଁ।
ଦିଟା ଯାଇଛି, ଦିଟା ଯାଇଛି।
ଉମା, କାକୁଡ଼ି କାଟିଲ?
କାକୁଡ଼ି ନାହିଁ ତା ଦେହରେ।
ଆଉ କାକୁଡ଼ି ଗୁଡ଼ା କଣ ହେଲା?
କାକୁଡ଼ି ଗୋଟେ ଜରିରେ ଥିଲା ବା। ସେଠି ଯୋଡ଼େ ନା ତିନିଟା ଥିଲା। ନାହିଁ ବା। କାଢିକି ଦେଖ ବ୍ୟାଗ।
କେହି ବି ଉଠି ନାହାନ୍ତି ଏପର୍ଯ୍ୟନ୍ତ, ସମସ୍ତେ ବସୁଛନ୍ତି।
ସେଇ ବ୍ୟାଗ ଅଛି ବା।
କାକୁଡ଼ି ତୁ କାଟୁଦେଲୁ, ତିନି ଚାରିଟା କାକୁଡ଼ି ଥିଲା, ମୁଁ ନିଜେ ଦେଖିଛି।
କାକୁଡ଼ି ଦିଟା ଗୋଟେ ଅଛି ମୋର ଯୋଉ।
ଲିଟୁ କହୁଛି କେହି ଫୋପାଡ଼ିବନି। ତୁ ଯାଇକି ଠିଆ ହେଇକି ସେପଟେ ଆମର ପ୍ଲେଟ୍ ଚେକ୍ କର ସମସ୍ତଙ୍କର, କିଏ କ'ଣ ଫୋପାଡ଼ୁଛନ୍ତି। ଯା। କାହାର? ତୋର ବହୁତ ବଳିଛି, ସେଟା ଖାଇବାକୁ ପଡ଼ିବ, ଫୋପାଡ଼ିଲେ ଭଲ ନୁହଁ। ହେ, ତୋ ମୁଣ୍ଡ ରଖ, ସାଇଡ୍ କର। ଖାଇସାରିଲା ପରେ ଏ ଝରଣା ପାଣିରେ ସବୁ ହାତ ଧୋଇବେ। ନାଇଁ ମୋର, ହଁ ଟିକେ ତାଙ୍କୁ ଦରକାର। ତୁ ତ ଆଣିଛୁ, ଭୁଲ ଭାଲ କି ଆଣିଛୁ। ଆଉ ଖାଇସାରିଲା ପରେ ଏଇଠି ସବୁ ଝରଣା ପାଣିରେ ସବୁ ଧୋଉଛୁ ହାତ ଆମେ।
ଏଇ ଗୁଡୁ, ସେ କଣ ହଉଛି?
ଗୁଡୁ ନୁହଁ, ସେପଟେ ଉଠିଆ। ମାମା ଟିକେ, ମାମା ଟିକେ ପାଣିକି ପଳେଇ ଆସ ନା, ବଢ଼ିଆ ଲାଗିବ।
ନାଇଁ ନାଇଁ।
ସର୍ ଟିକେ ହାତ, ଗୁଡୁନୁ, ଗୁଡୁନୁ ହାତରେ ଟିକେ ମାରିଦେ। ହୁଁ, ହାତରେ ଗୁଡୁନୁ ହାତ। ତୁ ଲେଫ୍ଟ ହ୍ୟାଣ୍ଡରେ ଟିକେ ଗେଲି ଝାଡ଼ିଲୁ ସର୍ଫ। ମୋ ଚପଲରେ ଟିକେ ସର୍ଫ ମାରିଦିଅ ରେ, ମୋ ଚପଲଟା ଟିକେ ମଇଳା ହେଇଛି ବହୁତ ସାରା।
ମୁଁ ସେଇପାଇଁ ମାଗୁଛି।
ମୁଁ ସେଇଥିପାଇଁ thank you.
ଏଇ ଝରଣା ପାଣି ପୁରା କାଚ ହେଇଛି ନା?
ଉପରୁ ଆସୁଛି ପାଣି। ହଁ, ମୋର ଦରକାର ବା, ଭାଉଜକୁ ଦଉନ। ଉପରୁ ଆସୁଛି ପାଣି ସବୁ।
ତୁ ନା ଦରକାର ନାହିଁ।
ଅଳ୍ପ ଖାଇଛନ୍ତି, ଆଉ ବହୁତ ସାରା ଲୋକ ଖାଇନାହାନ୍ତି ଆମର।
ରହିଥା।
ମୋ ସ୍ତ୍ରୀ ଏବେ ମୋ ଚପଲକୁ ଆପଣମାନେ ଦେଖିବେ କେଭଳିଆ ଧଳା କରିଦେବ।
ଗୁଡୁନୁ, ସେ କଣ?
ସେଟା ଅଲରେଡ଼ି ଧଳା ଅଛି, ଆହୁରି ଧଳା କରିଦେବ, ଯେମିତି ମୋ ମୁହଁ ତା ଦେହରେ ଦେଖାଯିବ ସେ ଚପଲରେ ମୋର।
ଚିକ୍ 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 ମାରିବ।
ତା ମୁହଁ ଭଳିଆ।
ସୁନା କହିଛି ମା ଲୋ।
ଏ ଦେ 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 ଆକୁ। ମୋତେ କହିଲା ତମ ଚପଲଟା ଟିକେ କାଢ଼ିକି ଥୋଇଦିଅ, ଆଉ ମୁଁ ସେଥିରେ ସର୍ଫ ଇଏ କରିଦେବି। ଗୁଡୁନୁ, ତୋ ଚପଲ ଇଏ କ'ଣ? ଗୁଡୁନୁ ଜାଣିକି ପାଣିରେ ବୁଡ଼ିବ ବୋଲି ସେମିତି ହେଉଛି। ଗଲା, ଗୋଟେ ଥରିକରେ ଉଠିବ ସିଧା ଜିପ୍ ପୁରା ଉପରକୁ ଚୁପଚାପ। ଚାଲ ବାବା, ପ୍ଲିଜ୍ ବାବା, ପ୍ଲିଜ୍।
ହଁ ଯେ।
ମୋ ଧନ। ଆଉ ଚପଲଟା ରହ ମାମା ଟିକେ।
ମୁଣ୍ଡ ଟିକେ
ଦାମିକିଆ ଚପଲଟା।
ଗୁଡୁନୁ କ'ଣ କହିଲି? ଗୁଡୁନୁ କ'ଣ କହିଲି? ଗୁଡୁନୁ କ'ଣ କହିଲି? ଚପଲ ଧର, ଧୋଇବ, ଗୋଟେ ଧରିକିରେ ଯାଅ, ଗୋଟେ ଧରିକିରେ। ହଁ, ଭେରି ଗୁଡ୍। ଯାଉରି ଉପରକୁ, ଯାଉରି ଉପରକୁ, ଯାଉରି।
ଆରେ ଏଇଟା ବହୁତ ଡଟ୍ ଅଛି।
ହଉ, କୋଉଟା ଚପଲ ପିନ୍ଧିକି ଗୋଡ଼ ଧୁଅ ନା ଗେଲୁ, ଚପଲ ପିନ୍ଧିକି, ଚପଲ ପିନ୍ଧିକି ଦେଖୁନ ବାବୁ। ଗେଲୁ, ଗେଲୁ କୁଆଡ଼େ ଗେଲୁ, କୁଆଡ଼େ? ମାମା ଦେଖିଲୁ, ଚପଲ ଛାଡ଼ିକି ସେ ଯାଉଛି ଆଣିବାକୁ।
ବୁଝିବି ବୁଝିବି।
ଗୁଡୁନୁ, ଏବେ ଯିବି ମୁଁ।
ବାପା ଦେଖିଲ, ବାପା ଦେଖିଲ,
ଆଉ ଟିକେ, ଆଉ ଟିକେ ହାତ ମାରିଦେ। ନାଇଁ।
ଲେମ୍ବୁ ହଉଥିଲା ଆକ୍ଚୁଆଲି।
ମୋ ମାମା, ମୋ ଚପଲଟା ଠିକ୍ ସେ ସଫା ହେଲାନି।
କଣ ହେଲା?
ମାମା, ମୋ ଚପଲଟା ଠିକ୍ ସେ ସଫା ହେଲାନି।
ହେଲାନି, ଦେଖିଲ।
ଆହୁରି ଗନ୍ଧିଆ ହେଇଗଲା।
ତାହେଲେ ଆଉ ଟିକେ ସର୍ଫ ଆଣିଦେବୁ ନା।
ଆଉ ଟିକେ ସୁନା, ଟିକେ ସର୍ଫ ଆଣେ ଜଷ୍ଟ ଟିକେ।
ଗେଲି ଚପଲ ଧୋଇଦେବି।
ନନା ଏଇଠି ଚପଲ ସଫା କରୁଛି। ଭାଉଜ, ତୋତେ ଟିକେ ଦୟା ଲାଗୁନି? ତୋ ସ୍ୱାମୀଟା ସଫା କରୁଛି,
ଦୟା ଲାଗିଲା, ମୁଁ ଆଗ ମୋର ସଫା କରିଦେଲି।
ମୁଁ ତାକୁ କହିଲି ମୋ ୱାଚଟା ଟିକେ ଓଦା ହେଇଗଲା, ବ୍ୟାଣ୍ଡଟା ନେଇଯା ଖୋଲିକି ହାତରୁ। ନା କ'ଣ ହେଲା ସେଠୁ ୱାଟର ପ୍ରୁଫ୍। ମୁଁ କହିଲି ହଉ ଠିକ୍ ଅଛି, ୱାଟର ପ୍ରୁଫ୍ କ'ଣ କରିବା।
ଆରେ ପୁଣି ଦେଖ ଗୁଡୁନ, ଦେଖ ପୁଣି ହେଲା, ପୁଣି ଓଦା ହେଲା।
ଏଇଭଳିଆ ସ୍ତ୍ରୀ ହେଲେ ସ୍ୱାମୀ ପୁରା ଧନ୍ୟ।
ଆଉ କ'ଣ କରିବା, ତା କହିଲା ମୋ ଚପଲଟା ବି ଟିକେ ଧୋଇଦିଅ।
ମାନେ ଏମିତି ତମ ଆଗରେ ମତେ ଏମିତି କଥାବାର୍ତ୍ତା କରୁଛି, ତମ ଭଲ ଲାଗୁଛି ତ?
ତତେ ଭଲ ଲାଗୁଥିବ, ମତେ ତ ଭଲ ଲାଗୁନି। ଆଉ କ'ଣ କହିବି, ତତେ ଭଲ ଲାଗୁଥିବ।
ଭଗବାନ, ସେ ଚପଲ କେମିତି ସଫା କରୁଛି।
ମତେ ଲାଗୁଛି ସେ ଚପଲରେ ନିଜ ମୁହଁକୁ ଦେଖିବେ।
ନନା, ତୁ ଯଦି ଚପଲ ଉପରେ ସଫା କଲେ ଭଲ ହୁଅନ୍ତା ବେ। ଭଲ ସଫା କରୁଛୁ।
ଏ ଚପଲ ଦିଟା ଏମିତି ପକେଇଦେବି, ତାପରେ ମୁଁ ଆସ୍ତେ ଆସ୍ତେ ଦୌଡ଼ିବି, ସେ ଯୋଉଠୁ ମୋ ପାଖକୁ ଆସିବ ତାପରେ ମୁଁ ତାକୁ ଧରିବି।
ଗୁଗୁ ତ ଡଙ୍ଗା ବସେଇଲାଣି।
ଦେଖ ଦେଖ।
ଆ ଆ ଆ ଆ।
କୁକୁର ତ।
ରହ।
ଏ ବୋଉ।
ତାପରେ ମୁଁ ପୁଣି କ'ଣ କରିବି, ଏ ଚପଲ ଦିଟା ପୁଣି ଦୂରକୁ ଫୋପାଡ଼ି ଦେବି, ମୁଁ ଦେଖିବି ମୋ ପାଖକୁ ଆସୁଛି ନା ନାହିଁ।
ମାନେ ଏଇ ଚପଲକୁ ଏବେ
ଭଗବାନ।
ଗୁଡୁ ପ୍ୟାଣ୍ଟ ପୁଣି ଓଦା କଲା।
ଗୁଡୁନ ପ୍ୟାଣ୍ଟ ଓଦା ହେଇଗଲା, ଶୁଖିବନି।
ନା, ଓଦା ହେଇନି।
ରହ, ସେ ମନକୁ ଆସୁଛି ନା ନାହିଁ ଦେଖିବା।
ହଁ, ଚାଲ ଯିବା।
ମାନେ ଆମରି ଘରେ ସବୁ ଯାକ ପାଗଳ, ସିଏ ୱେଟ୍ କରିକି ଛିଡା ବି ହଉଛି ଚପଲ ତା ପାଖକୁ କେତେବେଳେ ଆସିବ।
ଆରେ ମନା କଲି ନା ତମକୁ ଗୁଡୁ।
ପୁଣି ଓଦା କଣ ପାଇଁ?
ଉପରକୁ ଆସେ, ଶୀତ ହବ।
ଦିଟାକ ଡ୍ରେସ୍ ଖରାପ ହେଇଗଲାଣି, ଓଦା ହେଇଗଲାଣି।
ସେତିକି ଥାଉ।
ସେତିକି, ସେତିକି।
ଚପଲଟା କ'ଣ କରିବା, ଏମିତି ଫୋପାଡ଼ି ଦବା ଦୂରକୁ।
ହେ ଭଗବାନ!
ତାପରେ କ'ଣ କରିବା ନା, ଆମେ ଏଇଠି ଠିଆ ହେବା ୱେଟ୍ କରିକି, ସେ କେତେବେଳକୁ ଆସୁଛି।
ପାଗଳା ହେଇଗଲେଣି ସବୁ।
ଏବେ ଆମ ଘରର ଘୋଡ଼ା ଘୋଡ଼ା।
ନା ନା, ଖାଇଲା ବେଳେ କରିବୁ ଅଭଦ୍ରଟା।
କ'ଣ ସେ ଖାଉଛି? ଆଣିଛି 10 ପିସ୍ ମଟନ୍ ଆଣିଛି ଗଣି ଗଣିକି ଖାଇବ ବୋଲି। ଲାଷ୍ଟକୁ ବୁଲି ବୁଲି ଆସିଛି। ଆମର ସରିଗଲାଣି। ଆମେ ଏବେ ହାତ, ଚପଲ ଫପଲ, ଗୋଡ଼ ଫୋଡ଼ ଧୋଇକି ଆସିଲୁ। ଆଉ ଚପଲଟା ଧୋଇ ସାରିଲା ପରେ ମୋ ଗୋଡ଼ ବି ବହୁତ ସୁନ୍ଦର ଲାଗୁଛି ଚପଲରେ। ଆଉ ତା ଚପଲଟା ବି ସେ ଧୋଇଦେଲା। ମୁଁ କହିଲି ମୁଁ ଦେଇ ଧୋଉଛି, କହିଲା ନା ନା, ଏତିକି ତ ତାର ଅଛି। ମୋ ଚପଲ ମୁଁ ଧୋଇଲି, ତା ଚପଲଟା ଯେତେବେଳେ ମାଗିଲି ମନା କଲା ମୋତେ, କହିଲା ନାଇଁ ନାଇଁ।
ମୁଁ ପ୍ରଥମେ ତମର ଧୋଇଥିଲି, ତମର।
ହଁ, ମୋ ଚପଲ ଧୋଇଲା।
ନିଜେ ତମେ।
ମୋ ଚପଲ ସେ ବି ଧୋଇଲା, ତାପରେ ବି ଛାଡ଼ିଲାନି। ମୁଁ ଆଉ ଥରେ ଧୋଇଲି, କିନ୍ତୁ ତା ଚପଲ ଯେତେବେଳେ ମାଗିଲି ମନା କଲା, କହିଲା ଯାଇଛୁ। ଏବେ ସରିଗଲାଣି, ଆଉ କେତେ ଜଣ ଅଛନ୍ତି, ସବୁ ଖାଉଛନ୍ତି। ଆମେ ସରିଗଲା ପରେ ସମସ୍ତଙ୍କର ଆମେ ବାହାରିବୁ। ଗୁଡୁନ ଗୁଡୁନ ପୁରା ଡ୍ରେସ୍ ଫ୍ରେସ୍ ସବୁ ଓଦା, ତା ଜୋତା ଫୋତା ସବୁ ଗାଡ଼ିରେ ଥୋଇଛି। ଏଠି ଠିଆ ହେଇଛି, କହିଲା ଆଉ ଟିକେ। ଗୋଡ଼ ତ ମୋଡ଼ି ହେଇଗଲା, କିନ୍ତୁ କହିଲା ଟିକେ ଠିଆ ହେବ, ସନ୍ଧ୍ୟାବେଳେ ଟିକେ ହାତୀ ବାହାରୁଛି, ଦେଖିକି ଯିବା। ଆଉ କେହି ବି ଆସିନାହାନ୍ତି, ଆମର ଦାଦା ହେରିକା ସବୁ। ବସ୍ ସେଠି ଥୁଆ ହେଇଛି ଆମର, କେହି ଆସିନାହାନ୍ତି। ଆଉ କେତେ ଜଣ ଅଛନ୍ତି, ଖାଉଛନ୍ତି। ତାପରେ ସଫାସଫି ହେଲା ପରେ ଆସିବେ। ଆମେ ଯାହା ହେଲେ ଟିକେ ଆଉ ସନ୍ଧ୍ୟା ହେଇଯିବ ବାହାରିଲା ବେଳକୁ। ଆଉ ସନ୍ଧ୍ୟା ହେଇଗଲାଣି, ତଥାପି ମୁଁ ଟିକେ ହିରୋ ଭଳିଆ ଦେଖାଯାଉଛି।
ମନେ ମନେ ଏ ଯୋଉ ପାସ୍ ଫାସ୍ ଖାଉଛ ଆହୁରି।
ପାସ୍ ଫାସ୍ଟା ଖାଉଛି, ଆଇଁଷ ଖାଇସାରିଲା ପରେ ପାଟିଟା ଭଲ ଲାଗିଲାନି। ଆଉ ସୁନା ବି ଆସିଛି, ରୂପା ବି ଆସିଛି, ଆଉ ଗୁଗୁ ବୋଉ ତ ଥିଲେ ଆମର ଆଗରୁ।
ଗୁଗୁ ବାବୁ ମାନେ ଆମେ ଆଗରୁ ବୋଧେ ନଥିଲୁ।
ଆଗରୁ ଥିଲ। ଗୁଡୁନୁ, ଭଲ ଲାଗିଲେ?
ଭଲ ଲାଗିଲେ
Please like, subscribe, share. Bye bye.
ଜାଗାଟି କେମିତି ଲାଗିଲା ତମକୁ?
ଜାଗାଟା ବହୁତ ମସ୍ତ ଲାଗିଲା।
ସମସ୍ତଙ୍କୁ କ'ଣ କହିବ, ଆସିବା ପାଇଁ ନା ନ ଆସିବା ପାଇଁ?
ଆସିବାକୁ।
ଆଚ୍ଛା, ଠିକ୍ ଅଛି। ଗୁଡୁନ କହିଛି ମାନେ ସମସ୍ତେ ଥରେ ଥରେ ଆସିକି ଭିଜିଟ୍ କରିବେ।
କ'ଣ କହୁଛ?
ଯଦି ଭିଡ଼ିଓଟି ଭଲ ଲାଗିଥିବ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଆମକୁ ଭଲ ପାଉଥିବେ,
ଛାଡ଼, ମୁଁ ଦେଉଛି।
ତାହେଲେ like, share, comment and subscribe ନିହାତି କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।